ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ନୂତନ ସକାଳକୁ ସବୁ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 8.2ର 2 ନମ୍ବରଟିକୁ ଜାଣିବା। ତ କ ନମ୍ବର କ'ଣ ଲେଖିଛି? -2 ସୂଚକ ବିନ୍ଦୁ ପାଖରୁ 4 ଏକକ ବାମକୁ ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ପାଖରେ ପହଞ୍ଚିବ? ତ ଆମେ ସଂଖ୍ୟା ରେଖା ତ ଧାରଣା ପାଇଥିଲେ, ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ ମଝିଟାକୁ ଆମେ କ'ଣ ଧରନ୍ତି?
ଶୂନ।
ଶୂନ ଧରନ୍ତି। ଯଦି ଡାହାଣ ଆଡ଼କୁ ଗଲେ ତ ପ୍ଲସ୍ ରହିବ, ବାମ ଆଡ଼କୁ ଗଲେ ମାଇନସ୍ ରହିବ, ହଁ କି ନାହିଁ?
ଆଜ୍ଞା ସାର୍।
+1, +2, +3, +4, +5, +6, +7। ତ ବାମକୁ ଗଲେ କ'ଣ ହେବ? -1, -2, -3, -4, -5, -6, -7। ତ ଆମକୁ କ'ଣ କହିଛି? -2 ସୂଚକ ବିନ୍ଦୁ ପାଖରୁ, -2 ସୂଚକ ବିନ୍ଦୁ ପାଖରୁ 4 ଏକକ ବାମକୁ, ବାମକୁ ମାନେ ଏପଟକୁ ଯିବା, ବାମକୁ ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ପାଇବା? -2, -2 ଠାରୁ 1 ଏକକ, 2 ଏକକ, 3 ଏକକ, 4 ଏକକ। 4 ଏକକ ଗଲେ କେତେ ପାଇବା? ମାଇନସ୍
6।
6। Very good. ତ ଖ ନମ୍ବର ଦେଖିବା। ପୁନର୍ବାର ଏକ ସଂଖ୍ୟା ରେଖା ଆଙ୍କିବା। ମଝିଟାକୁ ଆମେ କ'ଣ ଧରନ୍ତି?
ଶୂନ।
ଶୂନ। ଏପଟକୁ ଗଲେ କ'ଣ ହେବ? +1, +2, +3, +4, +5, +6। ତ ଏପଟକୁ ଆସିଲେ କ'ଣ ହେବ? -1, -2, -3, -4, -5, -6। ସେ କ'ଣ କହିଲା? +4 ସୂଚକ ବିନ୍ଦୁ ଠାରୁ 7 ଏକକ ବାମକୁ ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ପାଖରେ ପହଞ୍ଚିବ? +4, +4 ଠାରୁ କ'ଣ କହିଛି? 7 ଏକକ ବାମକୁ ଯିବା ନା କ'ଣ? 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ। 7 ଏକକ କହିଛି, ବାମକୁ ଯିବା। ତ କାହା ପାଖରେ ପହଞ୍ଚିବା? ମାଇନସ୍ -3।
3।
Very good. ତ ଗ ନମ୍ବର ଦେଖିବା। ପୁନର୍ବାର ଏକ ସଂଖ୍ୟା ରେଖା ଅଙ୍କନ କରିବା। ମଝି ତ ଜିରୋ ଜାଣିଛନ୍ତି। ଡାହାଣକୁ ଗଲେ ପ୍ଲସ୍ ରହିବ, ବାମକୁ ଗଲେ ମାଇନସ୍। -1, -2, -3, -4, -5, -6। +1, +2, +3, +4, +5, +6। ସେ କ'ଣ କହିଛି? -5 ସୂଚକ ବିନ୍ଦୁ ପାଖରୁ 4 ଏକକ ଡାହାଣକୁ ଆସିଲେ। -5 ପାଖରୁ ଡାହାଣକୁ ଯିବା ମାନେ ଏପଟକୁ ଯିବା। ଡାହାଣକୁ ଗଲେ କ'ଣ ଗଲେ? 4 ଏକକ ଯିବା। 1 ଏକକ, 2 ଏକକ, 3 ଏକକ, 4 ଏକକ। 4 ଏକକ ଗଲେ କ'ଣ ହବ? ମାଇନସ୍ 1 ପାଇବା, ହଁ କି ନାହିଁ?
1। ଆଜ୍ଞା ସାର୍।
ପିଲାମାନେ, ବୁଝିପାରୁଛ କି ନାହିଁ?
ଆଜ୍ଞା ସାର୍।
ଅତି ସୁନ୍ଦର। ନେକ୍ସଟ ଘ ନମ୍ବର। -2 ସୂଚକ ବିନ୍ଦୁ ଠାରୁ 5 ଏକକ ଡାହାଣକୁ ଗଲେ କେଉଁ ସଂଖ୍ୟା ପାଖରେ ପହଞ୍ଚିବ? ତ -2 ଏପଟକୁ ଗଲେ କ'ଣ ଲେଖିବା? ତୁମେ ଏବେ କୁହ। +1।
+2।
+2।
+3।
+3।
+4।
+4।
+5।
Very good. ଏପଟକୁ ଯିବା।
-1।
-1।
-2।
-2।
-3।
-3।
-4।
-4।
-5।
ଅତି ସୁନ୍ଦର। ସେ କହିଛି -2 ସୂଚକ ବିନ୍ଦୁ ଠାରୁ 5 ଏକକ ଯିବା। କୋଉଠିକି? ଡାହାଣକୁ ଯିବା, ଏପଟକୁ ଯିବା, ଡାହାଣକୁ। -2 ଠାରୁ 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। 5 ଏକକ ଗଲେ କ'ଣ ପାଇବା? ପ୍ଲସ୍ +3।
3।
ବୁଝିପାରିଲା କି ନାହିଁ?
ଆଜ୍ଞା ସାର୍।
ଧନ୍ୟବାଦ।